ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଯେଉଁମାନେ ନିଜର ମାର୍କକୁ, ନିଜର ରେଜଲ୍ଟକୁ ନେଇକି ସାଟିସ୍ଫାଇ ନଥିଲେ, ତ ସେମାନେ ନିଜର ରେଜଲ୍ଟକୁ, ନିଜର ମାର୍କକୁ କେମିତି ରିଚେକିଂ କରିପାରିବେ ଆଉ ନିଜର ଆନ୍ସର୍ ସ୍କ୍ରିପ୍ଟକୁ କେମିତି ମଗେଇ ପାରିବେ, ସେ ସବୁ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଇଥିଲି। ତ ଯେଉଁମାନେ ବି ଦେଖିନାହାନ୍ତି, ପ୍ରଥମେ ଯାଇକି ସେ ଭିଡ଼ିଓଟାକୁ ଦେଖନ୍ତୁ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେନ୍ ଆସିକି ଏ ଭିଡ଼ିଓଟି ଦେଖିଲେ ଆପଣମାନେ ବେଟର୍ ବୁଝିପାରିବେ। ତ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ରିଚେକିଂ, ରିଟୋଟାଲିଂ ବା ଫଟୋକପି ଅଫ୍ ଆନ୍ସର୍ ସ୍କ୍ରିପ୍ଟ, ଏ ଦୁଇଟା ଅପସନ୍ ମଧ୍ୟରୁ ଆପଣମାନେ କେଉଁଟାରେ ଆପ୍ଲାଏ କଲେ ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ସେ ସବୁ ଇନଫର୍ମେସନ୍ ପାଇଁ ପ୍ରଥମେ ଆପଣ ସେଇ ଭିଡ଼ିଓଟାକୁ ଯାଇକି ଦେଖନ୍ତୁ। ତ ଆଜି ଆମେ ଏଇ ଭିଡ଼ିଓରେ ଆପଣମାନେ କେମିତି ସେସବୁକୁ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିକି ଦେଖେଇବି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଇ ଦେଖିବେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଓଏସଓୟୁ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ ଆମ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆମ ସହିତ ଆପଣମାନେ ଯୋଡ଼ି ହେଇପାରିବେ, ଆପଣଙ୍କର ପ୍ରୋବ୍ଲେମ୍ ଆମ ସହିତ କହି ଆମଠୁ ହେଲ୍ପ ମଧ୍ୟ ପାଇପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବେ ହିଁ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଆମ ସହିତ କଣ୍ଟାକ୍ଟ କରନ୍ତୁ। ତେବେ ଦେଖନ୍ତୁ, ଆପଣମାନେ ଯଦି ରିଚେକିଂ ବା ରିଟୋଟାଲିଂ କିମ୍ବା ଆପଣମାନଙ୍କର ଆନ୍ସର୍ ସ୍କ୍ରିପ୍ଟର ଫଟୋକପି ମଗାଇବା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ତ ଆପଣମାନେ ଓଏସ୍ର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସନ୍ତୁ, ଯାହାକି ww.osou.ac.in। ଆସିଲା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଓଏସ୍ର ଅଫିସିଆଲ ୱେବସାଇଟ୍, ଆପଣମାନେ ସମସ୍ତେ ଜାଣିଥିବେ। ଦେନ୍ ତଳକୁ ସ୍କ୍ରଲ୍ କଲେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଛି, ସେଇଥିରେ କ୍ଲିକ୍ କରିକି ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କଲା ପରେ ଆପଣମାନଙ୍କର ସମସ୍ତ ପ୍ରକାରର ଅପସନ୍ସ ଖୋଲିଯିବ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡ଼ିର। ଦେନ୍ ତଳକୁ ତଳକୁ ସ୍କ୍ରଲ୍ କଲେ ଏଠି ଆପଣମାନେ ଗୋଟେ ନୂଆ ଅପସନ୍ ଦେଖିବାକୁ ପାଇବେ, ରିଚେକିଂ ବା ଫଟୋକପି ଅଫ୍ ଆନ୍ସର୍ ସ୍କ୍ରିପ୍ଟ। ଠିକ୍ ଅଛି, ଏଇ ଯେଉଁ ବକ୍ସଟା ଦେଖିବାକୁ ପାଉଛନ୍ତି, ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ତଳକୁ ଟିକେ ସ୍କ୍ରଲ୍ କଲେ ଏଠି ଆପଣମାନେ ଦୁଇଟା ଅପସନ୍ ଦେଖିବାକୁ ପାଇବେ କି ରିଚେକିଂ ଏବଂ ଫଟୋକପି ଅଫ୍ ଆନ୍ସର୍ ସ୍କ୍ରିପ୍ଟ। ତ ଆପଣମାନେ ଯଦି ରିଚେକିଂ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟା ଅପସନ୍ ଭିତରୁ କେଉଁଟାରେ ଆପଣମାନେ ଆପ୍ଲାଏ କଲେ ବେଷ୍ଟ ହେବ, ମୁଁ ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତ ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ, ତାପରେ ଆସିକି ଆପଣମାନେ ଆପ୍ଲାଏ କରନ୍ତୁ। ତ ମୁଁ ଯେହେତୁ ଆପଣମାନଙ୍କୁ ସେ ଭିଡ଼ିଓରେ ସଜେଷ୍ଟ କରିଥିଲି କି ଫଟୋକପି ଅଫ୍ ଆନ୍ସର୍ ସ୍କ୍ରିପ୍ଟ ପାଇଁ ଆପ୍ଲାଏ କରନ୍ତୁ, ଆପଣଙ୍କ ଆନ୍ସର୍ ସ୍କ୍ରିପ୍ଟର ଫଟୋକପିଟା ମଗାନ୍ତୁ, ଯାହାଫଳରେ କି ଆପଣମାନେ ବହୁତ ସାରା ବେନିଫିଟ୍ ପାଇପାରିବେ। ତ ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓଟା ଦେଖିବେ, ତାହେଲେ ସେ ବେନିଫିଟ୍ ଗୁଡ଼ିକ ବିଷୟରେ ଜାଣିପାରିବେ। ତ ଏଇ ଭିଡ଼ିଓରେ ଯେହେତୁ ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି, ତ ଆପଣମାନଙ୍କୁ ମୁଁ ଏଠି ଦୁଇଟା ଯାକ ଅପସନ୍ରେ ଗୋଟେ ପରେ ଗୋଟେ କ୍ଲିକ୍ କରିକି ତାର କେମିତି ଆପ୍ଲାଏ କରିବେ, ତାର ପ୍ରୋସିଡ଼ିଓର ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ରିଚେକିଂ ବା ରିଟୋଟାଲିଂ ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସଟା ଅଛି, ତା ତଳେ ଆପ୍ଲାଏ ବୋଲି ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ଏଥିରେ ଆପଣମାନଙ୍କର ସମସ୍ତ ପ୍ରକାର ଡିଟେଲ୍ସ ଲେଖାଥିବ, ଯେମିତିକି ଆପଣଙ୍କର ପ୍ରୋଗ୍ରାମ କ'ଣ, ଫୁଲ୍ ନେମ୍, ଏନରୋଲମେଣ୍ଟ ନମ୍ବର ସବୁ ଶୋ କରେଇଦେବ। ତ ଏଠି ଆପଣମାନଙ୍କୁ କ'ଣ କରିବାର ଅଛି ନା, ପ୍ରଥମେ କମ୍ୟୁନିକେସନ୍ ଆଡ୍ରେସ୍ ଯେଉଁ ଲେଖା ହେଇଛି, ସେଠି ଆପଣ ନିଜର ଆଡ୍ରେସ୍ ଦେଇଦେବେ। ଦେନ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ଜିଲ୍ଲା କ'ଣ ଦେଇଦେବେ। ଷ୍ଟେଟ୍ କ'ଣ, ଆପଣ ରାଜ୍ୟ ଦେଇଦେବେ। ଦେନ୍ ପିନ୍କୋଡ଼୍ ଦେଇଦେବେ। ଦେନ୍ ଆପଣଙ୍କ ତ ଇମେଲ୍ ଆଇଡି, କଣ୍ଟାକ୍ଟ ନମ୍ବର ଆପଣଙ୍କର ଅଲରେଡ଼ି ଅଟୋମେଟିକାଲି ସେ ଲେଖା ହେଇକି ଥିବ। ଯଦି ଅଲ୍ଟରନେଟିଭ୍ କଣ୍ଟାକ୍ଟ ନମ୍ବର ଥାଏ, ତାହେଲେ ଆପଣମାନେ ଏଠି ଦେଇପାରିବେ। ଦେନ୍ ଦେଖନ୍ତୁ, ଏଇ ଯେଉଁ କୋର୍ସେସ୍ ଲେଖା ହେଇଛି, ତା ସାଇଡ଼୍ରେ ଆପଣଙ୍କର ସେଇ ସେମିଷ୍ଟାରରେ ଯେତୋଟି ସବଜେକ୍ଟ ଥିଲା, ଯେତୋଟି ପେପର ଥିଲା, ସେସବୁ ପେପର ଏଠି ମେନସନ୍ ରହିଛି। ତ ଆପଣଙ୍କର ଯେଉଁ ଯେଉଁ ପେପରରେ, ଯେଉଁ ଯେଉଁ ସବଜେକ୍ଟରେ ଡାଉଟ୍ ଅଛି ବା ଆପଣମାନେ ରିଟୋଟାଲିଂ କରିବା ପାଇଁ ଚାହୁଁଛନ୍ତି, ତାରି ଉପରେ ଆପଣମାନେ ଏମିତି କ୍ଲିକ୍ କରିପାରିବେ। ଠିକ୍ ଅଛି, ଆପଣ ଗୋଟେ ଚାହିଁଲେ ଗୋଟେ କରିପାରିବେ, ଦୁଇଟା ଚାହିଁଲେ ଦୁଇଟା କରିପାରିବେ, ବା ଟୋଟାଲ୍ ଆପଣଙ୍କର ଯେତେଟା ପେପର ଅଛି, ଚାହିଁଲେ ସବୁଗୁଡ଼ାକର ମଧ୍ୟ କରିପାରିବେ। ତ ଆପଣମାନେ ମନେ ରଖିବେ କି ଆପଣଙ୍କର ପର୍ ପେପର ବା ପର୍ ସବଜେକ୍ଟ ପାଇଁ 200 ଟଙ୍କା ଲେଖାଏଁ ପଡ଼ିବ। ତ ଯେମିତି ଦେଖନ୍ତୁ, ମୁଁ ଚାରୋଟି ଯାକ ସିଲେକ୍ଟ କଲି, ମୋର 200 ଟଙ୍କା ଇଣ୍ଟୁ 4 କାଲକୁଲେସନ୍ ହେଇକି 800 ଟଙ୍କା ଆସିଗଲା। ଠିକ୍ ଅଛି, ତ ଫି ଡିଟେଲ୍ସରେ ମୋର 800 ଟଙ୍କା ଶୋ କଲା। ଦେଖିବେ ତଳେ ଯେଉଁ ପ୍ରିଭ୍ୟୁ ଲେଖା ଅଛି, ତାର ଉପରେ ହିଁ କ୍ଲିକ୍ କରିନେବେ। ତ ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ଆପଣମାନେ ଯାହା ଯାହା ବି ଫିଲ୍ କଲେ, ତାହା ଏଠି ସବୁ ଶୋ କରିବ। ଦେନ୍ ଆପଣମାନେ ଏଠି ଏଗେନ୍ ଚେକ୍ କରିଦେବେ କି ଯାହା ଯାହା ବି ଆପଣମାନେ ଡିଟେଲ୍ସ ଫିଲ୍ କଲେ, ସବୁ ଠିକ୍ ଅଛି କି ନାହିଁ। ତ ଯଦି ସବୁ ଠିକ୍ ଥାଏ, ତାହେଲେ ଏଠି ଯେଉଁ ଲେଖା ଅଛି "Confirm to pay and submit", ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ, ଯାହାକି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ କହିବ। ତ ଟୋଟାଲ୍ ଆମାଉଣ୍ଟ ଆପଣଙ୍କର ଯେତିକି ଟଙ୍କା ହେଇଥିବ, ତ ଆପଣମାନେ ଏଠି ବହୁତ ସାରା ଅପସନ୍ ଅଛି ପେମେଣ୍ଟ ମୋଡ଼ର। କାର୍ଡ଼ ଅଛି, କ୍ୟୁଆର୍ ସ୍କାନ୍ କରିକି ମଧ୍ୟ ଆପଣମାନେ ପେ କରିପାରିବେ, ନେଟ୍ ବ୍ୟାଙ୍କିଂ ବି ଅଛି, ୱାଲେଟ୍ ବି ଅଛି। ତ ଏଠି କୌଣସି ବି ଆପଣମାନେ ପେମେଣ୍ଟ ମୋଡ଼ରେ କ୍ଲିକ୍ କରିକି ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଆପଣମାନେ ଯେତେବେଳେ ବି ଫର୍ମ ଫିଲ୍ଅପ୍ କରିଥିଲେ, ସେଇ ଟାଇପ୍ର ହିଁ ଏଠି ଆପଣମାନେ କରିବେ। ଠିକ୍ ଅଛି, ଦେନ୍ ଆପଣମାନଙ୍କର ପେମେଣ୍ଟ ହେଇସାରିଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିଯିବ, ଯାହାକି ଆପଣମାନେ ରିଚେକିଂ ବା ରିଟୋଟାଲିଂ ପାଇଁ ଆପ୍ଲାଏ କରିଛନ୍ତି ଆଉ ପେମେଣ୍ଟ କରିଛନ୍ତି, ତାର ଗୋଟେ ରିସିପ୍ଟ ମିଳିଯିବ। ସେ ରିସିପ୍ଟଟା ଆପଣମାନେ ନିଜ ପାଖରେ ରଖିପାରିବେ। ସେକେଣ୍ଡ ଅପସନ୍ ଦେଖିବାକୁ ଗଲେ, ଯଦି ଆପଣମାନେ ଫଟୋକପି ଅଫ୍ ଆନ୍ସର୍ ସ୍କ୍ରିପ୍ଟରେ ଆପ୍ଲାଏ କରୁଛନ୍ତି ବା ନିଜର ଆନ୍ସର୍ ସ୍କ୍ରିପ୍ଟର ଫଟୋକପି ମଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସେମ୍ ପ୍ରୋସିଡ଼ିଓର ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଏଗେନ୍ ଆପଣମାନଙ୍କୁ ଯେଉଁ ରାଇଟ୍ ସାଇଡ଼୍ରେ ବକ୍ସ ଦେଖାହେଉଛି, ତାରି ଉପରେ, ତାରି ତଳେ ଯେଉଁ ଆପ୍ଲାଏ ବୋଲି ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ସେମ୍ ସେଇ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଥିରେ କି ଆପଣଙ୍କ ଟୋଟାଲ୍ ଆପଣଙ୍କର ଡିଟେଲ୍ସ ଲେଖାଥିବ। ଏବଂ ଏଠି ମଧ୍ୟ ଆପଣମାନଙ୍କୁ ନିଜର କମ୍ୟୁନିକେସନ୍ ଆଡ୍ରେସ୍, ନିଜର ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ପିନ୍କୋଡ଼୍ ଆଉ ଅଲ୍ଟରନେଟିଭ୍ କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ। ଦେନ୍ ଏସବୁ ଦେଇସାରିଲା ପରେ ଦେଖନ୍ତୁ, ଏଠି ଯେଉଁ mode of receiving of photocopy ଲେଖା ଅଛି, ସେଠି ଆପଣମାନଙ୍କୁ ଯେମିତି କହିଥିଲି କି ଦୁଇଟା ଅପସନ୍ ରହୁଛି, ଗୋଟେ ପୋଷ୍ଟାଲ ସର୍ଭିସ୍ ଆଉ ଗୋଟେ ରହୁଛି ଇମେଲ୍। ତ ପୋଷ୍ଟାଲ ସର୍ଭିସ୍ ପାଇଁ ଏଠି ଦେଖନ୍ତୁ ଲେଖା ବି ହେଇଛି 150 ଟଙ୍କା ପର୍ ପେପର୍, ଆଉ ଯଦି ଇମେଲ୍ ଥ୍ରୋରେ ମଗାଉଛନ୍ତି ତାହେଲେ ପର୍ ପେପର୍ 100 ଟଙ୍କା। ତ ଏଠି ଆପଣମାନେ ସିଲେକ୍ଟ ମୋଡ଼୍ରେ କ୍ଲିକ୍ କଲେ ଆପଣଙ୍କୁ ପୋଷ୍ଟାଲ ସର୍ଭିସ୍ ଏବଂ ଇମେଲ୍ ଦେଖେଇବ। ତ ମୁଁ ଯେହେତୁ ସଜେଷ୍ଟ କରିଛି ଇମେଲ୍, ତ ଇମେଲ୍ ଥ୍ରୋରେ ଆପଣମାନେ ହିଁ ମଗାନ୍ତୁ। ଦେନ୍ ଏଠି ତଳେ କୋର୍ସେସ୍ରେ ଆପଣମାନେ ଯେତେଟା ବି ପେପର୍ ଏଠି ସିଲେକ୍ଟ କରିବେ, ସେଇ ହିସାବରେ ଯେହେତୁ ଇମେଲ୍ରେ ଆମର ପର୍ ପେପର୍ 100, ତ ମୁଁ ଚାରିଟା ପେପର୍ ସିଲେକ୍ଟ କରିଛି, ତ 100 ଇଣ୍ଟୁ 4 ସମାନ 400 ଟଙ୍କା ଆମର କାଲକୁଲେସନ୍ ହେଇଗଲା। ଯଦି ଏଠି ମୁଁ ପୋଷ୍ଟାଲ ସର୍ଭିସରେ କ୍ଲିକ୍ କରିବି, ତ 150 ଟଙ୍କା ଲେଖା ହେଲେ ଚାରିଟା ପେପରକୁ 600 ଟଙ୍କା ହେଇଗଲା। ଠିକ୍ ଅଛି, ତ ଏଇଭଳିଆ କରିପାରିବେ। ତ ଯେହେତୁ ମୁଁ ଇମେଲ୍ ଥ୍ରୋରେ କରୁଛି, ତ ଇମେଲ୍ରେ କ୍ଲିକ୍ କରିଦେଲି। ଦେନ୍ ମୋର ଚାରିଟା ପେପରର ଆପ୍ଲାଏ କରିବାର ଅଛି। ଚାରିଟା ପେପର ଆପ୍ଲାଏ କଲା ପରେ 400 ଟଙ୍କା ହେଇଗଲା। ଦେନ୍ ଦେଖନ୍ତୁ, ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଯେମିତିକି ମୁଁ ପୂର୍ବ ଷ୍ଟେପ୍ରେ ଦେଖେଇଲି, ରିଚେକିଂ ରିଟୋଟାଲିଂ ଆପ୍ଲାଏ କରୁଥିବା ସମୟରେ ଯେମିତି ଦେଖେଇଲି କି ଆପଣମାନଙ୍କର ଯାହା ଯାହା ବି ନେକ୍ସଟ ଷ୍ଟେପ୍ ଆସିଥିଲା, ସେଇଭଳିଆ ଷ୍ଟେପ୍ ହିଁ ଆସିବ। ଆପଣଙ୍କର ପ୍ରିଭ୍ୟୁ କଲା ପରେ ଫୁଲ୍ ଡିଟେଲ୍ସ ପଳେଇ ଆସିବ, ଚେକ୍ କରିବେ। ଦେନ୍ କନଫର୍ମ ଆଣ୍ଡ ପେରେ କ୍ଲିକ୍ କରିବେ। ଦେନ୍ ପେମେଣ୍ଟ ମେଥଡ଼ ବହୁତ ସାରା ପଳେଇ ଆସିବ। ପେମେଣ୍ଟ କଲା ପରେ ଆପଣମାନଙ୍କର ଆପ୍ଲାଏଟା ସକ୍ସେସଫୁଲ୍ ହେଇଯିବ ଏବଂ ଆପଣମାନଙ୍କୁ ଗୋଟେ ରିସିପ୍ଟ ଶୋ କରିବ। ସେ ରିସିପ୍ଟକୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିକି ନିଜ ପାଖରେ ରଖିପାରିବେ। ଠିକ୍ ଅଛି।
ଯେମିତିକି ଆପଣଙ୍କର ଆନ୍ସର୍ ସ୍କ୍ରିପ୍ଟ ଆସିଲା ପରେ କେମିତି କ'ଣ କରିବେ, ନେକ୍ସଟ ପ୍ରୋସିଡ଼ିଓର କ'ଣ ଅଛି, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି।
କି ଆପଣମାନଙ୍କର ଯେତେବେଳେ କି ଆନ୍ସର୍ ସ୍କ୍ରିପ୍ଟର ଫଟୋକପି ପଳେଇ ଆସିବ, ଆପଣମାନେ ଚେକ୍ କରିବେ। ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ ଯେଉଁ ଆଡ୍ରେସ୍ ଦିଆହେଇଛି ସେ ଆଡ୍ରେସ୍ ଆପଣମାନେ ପଏଣ୍ଟ ଆଉଟ୍ କରିକି ଏଗେନ୍ ତାଙ୍କୁ କରିୟର କରିପାରିବେ। ନହେଲେ ସେଠି ଯେଉଁ ନମ୍ବର ଆପଣମାନଙ୍କୁ ମୁଁ ଦେଲି, ସେ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କ ଟୋଟାଲ୍ ପ୍ରୋସିଡ଼ିଓର ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଯଦି କାହାର ଦରକାର ଆସେ, ନିହାତି ଭାବରେ ତା ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।